ନମସ୍କାର, ମୁଁ ସ୍ମୃତି ରାଉତ ସ୍ୱାଗତ କରୁଛି ଫଟୋ ନ୍ୟୁଜ୍ ଟାଇମ୍ସ.କମ୍କୁ। ବାତ୍ୟା ଓ ବନ୍ୟା ହେଉଛି ଦୁର୍ନୀତିଖୋର ଅଫିସର, ନେତା ଓ କର୍ମୀମାନଙ୍କର ଥାର୍ଡ କ୍ରପ୍। ମୁଖ୍ୟତଃ ବନ୍ୟା ଓ ବାତ୍ୟା ଗରିବ ଲୋକମାନଙ୍କର ଘର, ଚାଷ ଜମି ଏବଂ ଗ୍ରାମୀଣ ରାସ୍ତାକୁ କ୍ଷତି କରିଥାଏ। ସେମାନଙ୍କ ପାଇଁ ଏହା କାଳରାତି ହୋଇଥିବା ବେଳେ ଦୁର୍ନୀତିଖୋରଙ୍କ ପାଇଁ ଏହା ପୂର୍ଣ୍ଣମୀ ଚନ୍ଦ୍ର ରାତି। ଦୁର୍ନୀତିଖୋର ଅଫିସର ଓ ନେତାମାନଙ୍କ ପାଇଁ ଏହା ଏକ ଲାଭଜନକ ଫସଲ ଅଟେ। ସେମାନେ କେବେ ବି ଚାହାନ୍ତି ନାହିଁ ଏହାର ସ୍ଥାୟୀ ସମାଧାନ। ବାତ୍ୟା ଓ ବନ୍ୟାର କ୍ଷୟକ୍ଷତି ଆକଳନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ର ଫିଲ୍ଡ ସର୍ଭେରେ ଭିଜୁଆଲ ଆମ କ୍ୟାମେରା ଟିମ୍ ଉତ୍ତୋଳନ କରିଛି। ଆସନ୍ତୁ ଦେଖିବା ଏହାର ଭିଜୁଆଲ।
कैनाल नहीं, रिवर है, दोनों रिवर में जाना चाहिए पानी।
चारों तरफ से।
पानी का मैंने जाना करना
ଯଦି ନେତାମାନଙ୍କର ଉଦ୍ଦେଶ୍ୟ ରୁହେ ଭୋଟ ବ୍ୟାଙ୍କ ଏବଂ ସେମାନଙ୍କ କର୍ମୀମାନଙ୍କର ଅନୁଚିତ ଅନୁରୋଧ, ତାହେଲେ କାର୍ଯ୍ୟରତ ଅଫିସରମାନେ ବନ୍ୟା ଏବଂ ବାତ୍ୟା ପୀଡ଼ିତଙ୍କୁ ସଠିକ୍ ସାହାଯ୍ୟ ପହଞ୍ଚାଇବାକୁ ସକ୍ଷମ ହେବେ ନାହିଁ ଏବଂ ସେମାନେ ନିଜ ସ୍ୱାର୍ଥ ପ୍ରତି ମଧ୍ୟ ଦୃଷ୍ଟି ଦେବେ। କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ଚିନ୍ତା କରିବା ଦରକାର, ଜନସାଧାରଣଙ୍କ ଟଙ୍କାରୁ ଦରମା ନେଉଛନ୍ତି। କୋଭିଡ ମହାମାରୀ ମଧ୍ୟ ସେମାନଙ୍କର ସିଭିକ୍ ସେନ୍ସକୁ ପ୍ରଭାବିତ କରିଛି। ତଥାପି ଆମେ ସେମାନଙ୍କଠାରୁ ସର୍ବୋତ୍ତମ କାର୍ଯ୍ୟ ଆଶା କରୁଛୁ।